ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଚାଲନ୍ତୁ ଦେଖେଇବି, କାଲି ଆମର ମାଆର ମୁଁ କହିଥିଲି ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆଉ ଚତୁର୍ଥ ପ୍ରହରୀ ହେଉଛି ବୋଲି। ଚତୁର୍ଥ ପ୍ରହରୀ ପାଇଁ ଆମର କେମିତି କ'ଣ ସବୁ ସଜାସଜି ହେଇଛି, ଚାଲନ୍ତୁ ଦେଖିବା। ଏଇଠି ପିଣ୍ଡି ହେଇଯାଇଛି ଠାକୁରଙ୍କର, ସବୁ ପତ୍ରୀ କାଗଜ ହରିଆ, କଦଳୀପତ୍ର ହରିଆ ଦେଇ ସଜା ହେଇଯାଇଛି। ଦେଖନ୍ତୁ, ଆମେ ଏବେ ଚିତା ବି ପକେଇ ସାରିଲୁଣୁ, ଚିତା ପଡ଼ି ସାରିଲାଣି। କାଲି ସକାଳୁ ସକାଳୁ ନନା ଆସିବେ, ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଜି ଦିନମାନ ସବୁ ଏସବୁ କାମ ଚାଲିଛି, ସକାଳୁ ପୂଜା ହେବ। ଆଉ ଏବେ ଦେଖନ୍ତୁ କେମିତି କ'ଣ ସଜାସଜି ହେଇଛି, କେମିତି କ'ଣ ଲାଗୁଛି, ଆପଣମାନେ ଦେଖିବେ, କମେଣ୍ଟ ବକ୍ସରେ ସବୁ ଜଣେଇବେ। ଆଜ୍ଞା ହଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କ'ଣ ସବୁ କେମିତି କ'ଣ ପୂଜାପୂଜି ହେଉଛି, କ'ଣ ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ ହେଇଛି କହିବେ। ସବୁ ଚାଲିଛି ଏମିତି, ଆଉ କାମ ସବୁ ଚାଲିଛି ଆଜି ଦିନମାନ। ଦେଖନ୍ତୁ, ଏଇଠି ତାର ରୁବି ପକେଇ ଚାଲିଛି। ମୁଁ ଏଇଠି ପକେଇ ସାରିଲିଣି, ବାକି ରୁବି ପକେଇ ଚାଲିଛି। ସରି ଆସିଲାଣି। ସକାଳୁ ସକାଳୁ ପୂଜା ହେବ, ପୁରା ହୋ ହାଲ୍ଲା ଚାଲିଛି ଆଜି। ଆଉ କେମିତି କ'ଣ ସଜା ହେଇଛି ଦେଖନ୍ତୁ। ଆମର ଗୁଗୁ ଭାଇ ଆମକୁ ଛାତ ଉପରେ ଏଠି ଜଗିଛନ୍ତି। ଛୁଆ ଆମର ଯାଉଛନ୍ତି, ଆସୁଛନ୍ତି, ତାଙ୍କର ଚାଲିଛି ଛୁଆଙ୍କର ଗୋଟେ ମଜା ଆଜି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଏଠି ଚିତା ବି ପଡ଼ି ସାରିଛି। ଏ ଗୁଗୁ ଭାଇ କହିଦେ, ଏ ଦେଖ, ହ୍ୟାଲୋ, ହାଏ।
ହ୍ୟାଲୋ।
ହାଏ, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ
କାଲି ଆମର ଯୋଉ ମାଙ୍କ ଶ୍ରାଦ୍ଧ ଅଛି, ଖାଇବାକୁ ଆସିବ ହେଲା। ଭାତ, ଡାଲମା, ଖଟା।
ଆଉ ଟିକେ କହିଦଉନୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ କହିଦେଇ ଯା।
ମୁଁ କହିପାରିବି।
ଏ କହୁନୁ, ମୁଁ କହିଦେବି, ତୁ କହିବୁ। ଆ ଲାଜ ଲାଗୁଛି, କହିବୁନି?
ମିଲତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ ମାଆଙ୍କ ଶ୍ରାଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ନନା ବର୍ତ୍ତମାନ ଆସି ଶ୍ରାଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଆମର ପିଣ୍ଡ ଏଇନା ପଡ଼ି ଚାଲିଛି।
ଦ୍ୱାରಂ ଚନ୍ଦନಂ ଓಂ ଚନ୍ଦନಂ ଲକ୍ଷ୍ମୀଶ୍ଚ ବସତି ସର୍ବଦା। ଗୋଟେ ହାର ଲଗେଇଦେବ, ଚେୟାରରେ ଗୋଟେ ଉଠା ପକେଇବ, ତାକୁ ଦାଣ୍ଡ ପିଣ୍ଡାରେ ଆକୁ ରଖିବ। ଓಂ ସ୍ୱାଗତಂ ସ୍ୱାଗତಂ ପ୍ରବନ୍ଧ। ଓಂ ମାତୃମାତା ପିତା ଭୋଜବର୍ଣ୍ଣବଦୋତା ପ୍ରମାଦକ ପ୍ରାତ ପ୍ରମାଦ ଜମନତମ ତ୍ରାଗଚ। ଓಂ ପ୍ରମାସତି ଆସନ, ଓಂ ପ୍ରମାସତି ଆସନ ପରାସ ମଲ୍ଲି ସମର୍ପୟା ପ୍ରମାସତି ଆସନ ପରାସ ମଲ୍ଲି ଆସନ ପରାସ ମଲ୍ଲି ସମର୍ପୟା ପ୍ରମାସତି ଆସନ ପରାସ ମଲ୍ଲି ସମର୍ପୟା କୁସୁମଲାତ ଗନ୍ଧର୍ନବ ନମଲାତ ସ୍ୱାହା। ଓಂ ରସଂ ସମର୍ପୟାମି। ଓಂ ରାଜ ନମୋ ଧର୍ମାୟ ନମଃ ମହାଲୋକେ ନମଃ ସ୍ୱାହା। ଅନନ୍ତ ଅଷ୍ଟଗୁଣାନାଗ ଉପହାରಂ ସମୁଦ୍ରଂ ଦର୍ଶୟେ। ଓಂ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ନନା ଆସିଗଲେଣି। ଏମାନେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ସିଲି ଭାଉଜ ତାର ଫୁଲମାଳ ପିନ୍ଧିବାରେ ବ୍ୟସ୍ତ, ବେଙ୍ଗୁଲି ସବୁ ଫୁଲମାଳ ପିନ୍ଧେଇ ଚାଲିଛି। ସମସ୍ତେ ନନାଙ୍କୁ ସହଯୋଗ କରୁଛନ୍ତି, ଚାଲିଛନ୍ତି ସବୁ। ଦେଖନ୍ତୁ, ନନା ଆମର ସକାଳୁ ସକାଳୁ ଆସିଗଲେଣି, ତାଙ୍କର ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ସବୁ ସରିଲା ପରେ ସେମାନେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦେଖୁଥାନ୍ତୁ କେମିତି କ'ଣ ଆଜି ପୂଜାପୂଜି ହେଉଛି, ସବୁ ଆପଣମାନଙ୍କୁ ଜଣେଇବି।
ଅଧୁନା ନରସୁରବଂ ନିନ୍ଦାମଣି କୌସ୍ତୁଭଂ ସ୍ୱାମୀ ସଦ୍ଗୁରୁଧରಂ ପୂର୍ବಂ ତୁ ଦେ ମଙ୍ଗଳଂ, ପୂର୍ବಂ ତୁ ଦେ ମଙ୍ଗଳଂ।
ଫଟୋ।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ହେଲା ଲୁଣା ନଦୀ। ଆମର ଏଇ ନଦୀରୁ ଚତୁର୍ଥ ପ୍ରହରୀ ପାଇଁ ଆମର କଳସ ଏଇନା ବୁଡ଼ିକିରି ପାଣି ନେଇକି ଆସିବେ, କଳସ ଜଳ ନେଇକି ଆସିବେ। ପୂଜା ହେଇକିରି ସେଠୁ ଆସିବ, ଆମର କଳସ ସ୍ଥାପନ ହେବ, ତାପରେ କାର୍ଯ୍ୟକ୍ରମ ଚତୁର୍ଥ ପ୍ରହରୀରେ ଆରମ୍ଭ ହେଇଯିବ।
ଆମର ବଡ ବଡ ମାଛ ଦେଖ।
ଦେଖନ୍ତୁ, ଆମର ଭାଇ ବର୍ତ୍ତମାନ ଗଲେ ବୁଡ଼ିକିରି କଳସ ଦେହରେ ପାଣି ନେଇକି ଆସିବେ। ଫୁଲ୍ କରିକି ପାଣି ଆଣିଲା ପରେ ସେ କଳସଟା ପାଣିଟା ପୂଜା ହେବ। କଳସ ପୂଜା ହେଇକି ସେଠୁ ଭାଇ ତାଙ୍କର କ'ଣ କଳସଟାକୁ ଧରିକି ଆସିବେ। ଆସିଲା ପରେ ଆମର କଳସ ସ୍ଥାପନ ହେବ, ତାପରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଦେଖନ୍ତୁ, ପାଣି ବର୍ତ୍ତମାନ ନେଇକି ଆସୁଛନ୍ତି ନନା। ବର୍ତ୍ତମାନ କଳସ ପୂଜା କରିବେ।
ସୁନ୍ଦର ଭାବରେ ସୁରନା ପୂଜା
ପୂଜା ଚାଲିଛି। ଦେଖନ୍ତୁ କ'ଣ ହେଉଛି ସବୁ ଆଗକୁ କେମିତି କ'ଣ।
ମୋ ବାବା ସେଠି ଘରେ ପିନ୍ଧୁଛନ୍ତି। ମୋ ବାବା ଲୁଙ୍ଗି ପିନ୍ଧୁଛନ୍ତି, ମୋ ବାବା ସୁଗା ହଉଛି। ଦେଖନ୍ତୁ ତାଙ୍କର ପେମେଣ୍ଟ।
ଏଇଟା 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 କାଇଁ ଗାଧେଇ ପଡ଼ିଲି, ମୁଁ ଗାଧେଇଥାନ୍ତି ଏଇନା। ସବୁ ଆସି ନଈରେ ଗାଧଉଥିଲେ, କହୁଛନ୍ତି କ'ଣ ଆଗରୁ ଆମେ ଗାଧଉନଥିଲୁ, ଏବେ ବି ଗାଧଉନୁ। ସମସ୍ତେ ପାଟି କରୁଛନ୍ତି।
ଗୌର।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାଲିର ପୂଜା ସରିଲା ପରେ ଆଜି ସକାଳୁ ସକାଳୁ ଭୋଗ ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କେମିତି କ'ଣ ସବୁ ଭୋଗ ପ୍ୟାକିଂ କରୁଛନ୍ତି ଦେଖି ଚାଲନ୍ତୁ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ଭୋଗ ବଣ୍ଟା କାର୍ଯ୍ୟକ୍ରମ ଏବେ ଚାଲିଛି।